ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ଶ୍ରୀ ଗୁରବେ ନମଃ। ନମସ୍କାର। ଆଷ୍ଟ୍ରୋହବ୍ ଜ୍ୟୋତିଷ ଗଵେଷଣା କେନ୍ଦ୍ରକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି ଆମ କେନ୍ଦ୍ର। ଆଜି ପ୍ରତ୍ୟେକ ସନାତନୀମାନଙ୍କ ପାଇଁ ଏକ ଅପୂର୍ବ ଦିବସ। ଆଜିର ଦିନରେ ଜଗତଗୁରୁ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଜନ୍ମଗ୍ରହଣ କରିଥିଲେ। ଜଗତଗୁରୁ ମାନେ ଭାରତୀୟମାନେ କେବଳ ଗୋଟିଏ ପଦକୁ ବୁଝନ୍ତି, ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କରମ ଚେତସୀ ଇତି ଶଙ୍କରମ, ତାମାନେ ନିଜେ ଜଗତଗୁରୁ ଶଙ୍କର ହେଉଛନ୍ତି ଶଙ୍କରଙ୍କ ଅବତାର ସ୍ୱରୂପ। ଯେତେବେଳେ ଭାରତବର୍ଷରେ ହିନ୍ଦୁ ଧର୍ମ ପାଇଁ ଏକ ବିପଜ୍ଜନକ ସ୍ଥିତି ଆସିଥିଲା, ସେତେବେଳେ ସ୍ୱୟଂ ଶଙ୍କର ତାଙ୍କ ପ୍ରାକଟ୍ୟ ଧରାପୃଷ୍ଠରେ ଅବତରଣ କରିଥିଲେ। ସେ ହେଉଛନ୍ତି ଜଗତଗୁରୁ। ଆଜି ଆମମାନଙ୍କ ପକ୍ଷରେ, ସମସ୍ତ ଓଡ଼ିଆମାନଙ୍କ ପକ୍ଷରେ ଏକ ଅତୀବ ଶୁଭକର ଦିବସ, କାରଣ ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ମହୋଦୟଙ୍କର ଆଜି ପ୍ରାକଟ୍ୟ ଉତ୍ସବ। ଗୁରୁ ଶବ୍ଦର ବ୍ୟାପକତା ଏ ଜାତି ଅନେକ ବାର ଦେଖିଛି। ଏ ଜାତିରେ ପ୍ରକମ୍ପିତ ହୋଇଛି ଗୁରୁମନ୍ତ୍ରର ଦିବ୍ୟ ଅବଗାହିତ ସୁର। ଏ ଜାତି ଅନେକ ରୂପ ଦେଖିଛି ପବିତ୍ର ସନ୍ଥମାନଙ୍କର ଆଶୀର୍ବାଦରୁ। ତ ସମସ୍ତ ଓଡ଼ିଆମାନେ ଆଜି ଉତ୍ଫୁଲ୍ଲିତ। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ ପୁତ୍ର ଏବଂ ଜଗତଗୁରୁ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଆଜିର ଦିନରେ ବିହାରଠାରେ ଜନ୍ମଗ୍ରହଣ କରିଥିଲେ ଏକ ବ୍ରାହ୍ମଣ ପରିବାରରେ। ଗୁରୁଜୀଙ୍କର ପିଲାଦିନର ନାମ ଥିଲା ନୀଳାମ୍ବର ଝା। ତେଣୁ ତାଙ୍କ ନାମଟି ପରବର୍ତ୍ତୀ ଅବସ୍ଥାରେ ନିଶ୍ଚଳାନନ୍ଦ ରଖାଯାଇଥିଲା। ଏହି ପରମ୍ପରା ଏକ ବିଶାଳ, ବିଚିତ୍ର ଏବଂ ଆଧ୍ୟାତ୍ମ ସମ୍ପନ୍ନ। ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ସାରା ଭାରତବର୍ଷରେ ଯଦି ଅଖଣ୍ଡ ଭାରତ ଆଜି ଗୁରୁ ପରମ୍ପରାର ପବିତ୍ର ମହ ଗାହନ ସ୍ୱରକୁ ଉପଲବ୍ଧି କରୁଛି, ତାହେଲେ ଶଙ୍କରାଚାର୍ଯ୍ୟଙ୍କ ସ୍ଥାନ ଅଦ୍ୱିତୀୟ, ଏଥିରେ ସନ୍ଦେହ ନାହିଁ। ଶ୍ରୀବିଦ୍ୟାର ଚିରନ୍ତନ ସାଧକ ଏବଂ ଶ୍ରୀବିଦ୍ୟାକୁ ପୃଥିବୀର କୋଣ ଅନୁକୋଣରେ ଅବଗାହିତ କରୁଥିବା, ପ୍ରଚାର ପ୍ରସାର କରୁଥିବା ଏବଂ ଶ୍ରୀବିଦ୍ୟାର ମହନୀୟ ରୂପକୁ ଏ ଧରାପୃଷ୍ଠରେ ଲୋକଲୋଚନକୁ ଆଣୁଥିବା ଦିବ୍ୟ ସାଧକ ଶଙ୍କରାଚାର୍ଯ୍ୟ ପରମ୍ପରା ଏବଂ ତନ୍ମଧ୍ୟରେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଅନ୍ୟତମ। ଗୁରୁଜୀ ଖାଲି ଧର୍ମ ନୁହଁ, ଧର୍ମ, ଗଣିତ, ନ୍ୟାୟଶାସ୍ତ୍ର, ରାଜନୀତି ଶାସ୍ତ୍ର, ଭେଷଜ ବିଜ୍ଞାନ, ଦର୍ଶନ ଆଦି ସମସ୍ତ କ୍ଷେତ୍ରରେ ଗୁରୁଜୀଙ୍କର ଜ୍ଞାନ ଅତୁଳନୀୟ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ଭାରତୀୟ ଜନସାଧାରଣ ଏବଂ ପୃଥିବୀର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ନିହାତି ପକ୍ଷେ ଉପାଦେୟ। ଅତଏବ ସମସ୍ତଙ୍କୁ ଯୋଡ଼ ହସ୍ତରେ ମୁଁ ଯୁବ ଜ୍ୟୋତିର୍ବିଦ ଦୀପକ କୁମାର ଦାଶ ନିବେଦନ କରୁଛି, ସମସ୍ତେ ଗୁରୁ ପରମ୍ପରାର ଦିବ୍ୟତ୍ୱକୁ ଅନୁସରଣ କରନ୍ତୁ, ସମସ୍ତେ ଗୁରୁମାର୍ଗୀ ହୁଅନ୍ତୁ ଏବଂ ସମସ୍ତେ ଏକ କଣ୍ଠରେ ଗାଇ ଉଠନ୍ତୁ, ବନ୍ଦେ ଗୁରୁ ପରମ୍ପରା। ମହାପ୍ରଭୁ ଜଗତର ନାଥ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ବିନମ୍ର ନିବେଦନ, ଏ ମହାମାରୀ ଦେଶରୁ ହଟିଯାଉ, ସମସ୍ତଙ୍କ ମୁହଁରେ ଉତ୍ଫୁଲ୍ଲିତ ସ୍ୱର ଫୁଟି ଉଠୁ ଏବଂ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ବନ୍ଦେ ଗୁରୁ ପରମ୍ପରା, ବନ୍ଦେ ଗୁରୁ ପରମ୍ପରା, ବନ୍ଦେ ଗୁରୁ ପରମ୍ପରା। ଆଜିର ଏହି ଦିବ୍ୟ ଦିବସରେ ଆଷ୍ଟ୍ରୋହବ୍ ପରିବାର ତରଫରୁ ସମସ୍ତ ଓଡ଼ିଆବାସୀଙ୍କୁ ଏବଂ ଭାରତବର୍ଷର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଧନ୍ୟବାଦ।